ଏ ଜାଗାରେ ବିଶ୍ୱାସ ବ୍ୟତୀତ କିଛି ଜିନିଷ ନାହିଁ। ଆଉ ସେଇ ବିଶ୍ୱାସରେ କାହାର କ'ଣ ନ ହେଉଛି ଏମିତି କିଛି ମାନେ ନାହିଁ। ଯିଏ ତ ଯେଉଁ ବାବଦରେ ଆସୁଛନ୍ତି ତାକୁ ଆମର ତ ଗୋଟିଏ ଜିନିଷ, ସେଇ ତୁଳସୀ ନହେଲେ ପାଣି ଟିକେ।
ଗାଦି ଗୋସାଇଙ୍କର ଅପାର କରୁଣା, କ୍ଷୀର ଢାଳିଲେ ପୂରଣ ହୁଏ ମନସ୍କାମନା। ହଜାର ହଜାର ବର୍ଷ ହେବ ଏଠି ପୂଜା ପାଇ ଆସୁଛନ୍ତି ବାବା ଗାଦି ଗୋସାଇଁ। ଅନେକ ଦୂର ଦୂରରୁ ଭକ୍ତମାନେ ଏଠାକୁ ଧାଇଁ ଆସନ୍ତି ନିଜ ମାନସିକ ପୂରଣ କରିବା ନିମନ୍ତେ। ଏଠାରେ ଦୀର୍ଘ ବର୍ଷ ହେବ ଗାଦି ଗୋସାଇଙ୍କ ପାଟିରେ ଭକ୍ତମାନେ ସମସ୍ତ କ୍ଷୀର ଏବଂ ଭୋଗ ଚଢ଼ାଇଥାନ୍ତି। ହେଲେ ଏହା କେବେ ପୂରଣ ହୋଇନଥାଏ, ଏହା ସବୁବେଳେ ଫାଙ୍କା ଥାଏ। ହେଲେ ଏହି ଭୋଗ ଏବଂ କ୍ଷୀର କେଉଁଠି ଯାଉଛି ତାହା ଜାଣିପାରନ୍ତି ନାହିଁ ଭକ୍ତମାନେ କିମ୍ବା ପୂଜକ। ତେବେ ଆସନ୍ତୁ ଜାଣିବା ଏହା ଉପରେ ଆମର ସ୍ପେଶାଲ ରିପୋର୍ଟ।
କାହିଁକିନା ଆମ ବାପ ସାଆନ୍ତଙ୍କ ଅମଳରେ ଆମେ ଦେଖୁଥିଲୁ, ଆମେ ଘରୁ ଉଠିଲା ବେଳକୁ ଲୋକମାନେ ଆସିକିନି କ୍ଷୀର ଗଞ୍ଜେଇ ଧରିକିନି ବସିଥିବେ। ତାଙ୍କର ମୁଖ୍ୟ ଭୋଗ କଞ୍ଚା କ୍ଷୀର, ଗଞ୍ଜେଇ, ମିଶ୍ରି। ତେଣୁ ଇଆକୁ ସବୁ ଦେଖି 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 ଏବେ ଆମେ 42 ବର୍ଷ ହେବ ମାଲିକଙ୍କ ସେବାରେ ଅଛୁ। 42 ବର୍ଷ ଭିତରେ ଯେଉଁ ଅଲୌକିକ କଥା ସବୁ ଏଠି ଆମେ ଦେଖିଗଲୁଣୁ, ନିଜେ ଭୋଗ କଲୁଣୁ, ତାକୁ କେମିତି କାହାକୁ କ'ଣ କହିବୁ? ତେଣୁ ସମସ୍ତେ ଯିଏ ଯେତେବେଳେ ମୋତେ ମହାପୁରୁଷଙ୍କ କଥା ପଚାରନ୍ତି, ମୁଁ ସମସ୍ତଙ୍କୁ ପ୍ରାୟ କୁହେ, ନିଜେ ତମେ କିଛି ବୁଝିବ ବାବା ଚେଷ୍ଟା କର। ଆମେ କହିଲେ ସେ ମହାପୁରୁଷଙ୍କୁ ବୁଝିପାରିବୁନି। କାରଣ ଯିଏ କହିଲେ ଯେ ମୁଁ ଦେହାନ୍ତ ପୂର୍ବରୁ ଗୋଟେ ରକ୍ତ ପେଣ୍ଡୁଳା ହେଇଯିବି, ତମମାନେ ଭୟ କରିବନି, ଏଇଠି ଧୁନିକୁଣ୍ଡକୁ ଗଡ଼େଇ ଦେବ, ସେଇଦିନଠୁ ଗାଦି ତିଆରି କରିବ, ଗାଦିକୁ ସେ ନାଁରେ ପୂଜା ହେବ, ଆଉ ମୋର ମୁଖ୍ୟ ଭୋଗ ହେଉଛି କଞ୍ଚା କ୍ଷୀର, ଗଞ୍ଜେଇ, ମିଶ୍ରି। ସେଇ ଅନୁସାରେ ଲୋକମାନେ ଆସନ୍ତି, ତାଙ୍କର କ'ଣ କାହାର ମନ ନେଇକିନା ଆସନ୍ତି, ଫେର ମାନସିକ କରି ଯାଆନ୍ତି, ତାଙ୍କ ମନରେ କହନ୍ତି, ଫେର ମନରେ ଆସନ୍ତି, ଫେର ଯାଆନ୍ତି, ଫେର ତାପରେ ଆସି କୁହନ୍ତି, ବାବା ଅମୁକି ଧମକି ମୋର କ'ଣ ହେଇଗଲା। ତେଣୁ ଆମେ ବାବା କିଛି ଜାଣିନୁ କେମିତି ସେ ହେଇଯାଏ, ତାହା ବି ଆମେ ଜାଣିପାରୁନା କେମିତି କ'ଣ ହେଇଯାଏ। ତେଣୁ ମହାପୁରୁଷକୁ ଚିହ୍ନିବା ବାବା ଏତେ ସହଜ ନୁହଁ। ଆମେ ତ ମାନେ ପୁରୁଷ, ସେ ମହାପୁରୁଷ, ତାଙ୍କୁ ଆମେ କେମିତି ଜାଣିବା, କେମିତି ବୁଝିବା? ତେଣୁ ଯିଏ ତାଙ୍କ ଅନୁସରଣ ରହିବ, ତାଙ୍କ କଥାରେ କି ତାଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବ, ସିଏ ତାଙ୍କୁ କିଛି ବୁଝିପାରିବ। ଏ ଜାଗାରେ ବିଶ୍ୱାସ ବ୍ୟତୀତ କିଛି ଜିନିଷ ନାହିଁ। ଆଉ ସେଇ ବିଶ୍ୱାସରେ କାହାର କ'ଣ ନ ହେଉଛି ଏମିତି କିଛି ମାନେ ନାହିଁ। ଯିଏ ତ ଯେଉଁ ବାବଦରେ ଆସୁଛନ୍ତି ତାକୁ ଆମର ତ ଗୋଟିଏ ଜିନିଷ, ସେଇ ତୁଳସୀ ନହେଲେ ପାଣି ଟିକେ।
ଅନେକ ନିସନ୍ତାନ ମାଆମାନେ ଏଠାରେ ପୂଜା କରି ସନ୍ତାନ ପ୍ରାପ୍ତି କରିଛନ୍ତି। ଏଠି ସମସ୍ତେ ବାବାଙ୍କୁ ଖୁବ୍ ବିଶ୍ୱାସ କରନ୍ତି। ବିଶ୍ୱାସ ହିଁ ଭଗବାନ। ଯିଏ ଏଠିକି ଥରେ ଆସିଛି, ସେ ନିଶ୍ଚୟ ବାବାଙ୍କ ଅପାର କରୁଣାକୁ ନିଜେ ଅନୁଭବ କରିପାରିଛି। ଏଠାକାର ସବୁଠାରୁ ବଡ଼ ପର୍ବ ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଏହି ଦିନ ଅନେକ ଭକ୍ତଙ୍କର ସମାଗମ ହୋଇଥାଏ। ପ୍ରତି ସୋମବାର ଦିନ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଥାଏ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।